ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ସେପ୍ଟେମ୍ବର ମାସ 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ 12ଟି ରାଶିଙ୍କ ପାଇଁ। ସେପ୍ଟେମ୍ବର ମାସ 11 ତାରିଖ
ରବିବାର
କେମିତି କଟିବ 12ଟି ରାଶି ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ତାକୁ ସଂକ୍ଷେପରେ କହିବି। ସଂକ୍ଷେପରେ ମୁଁ କହିବି। ମେଷ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ଯଦି କିଛି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଥାନ୍ତି, ତାହେଲେ ଆଜି ଦିନ ଅଟକି ଯାଆନ୍ତୁ, କାହିଁକିନା ଆଜି ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ନାହିଁ। ଟିକିଏ ସମୟକୁ ଅପେକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢ଼ାପଢ଼ି କରୁଛନ୍ତି, ସେଇଟା ବୁଝି ସୁଝିକି ପାଠ ପଢ଼ନ୍ତୁ, କାହିଁକିନା ସେଇଟା ଆଗକୁ ଆପଣଙ୍କୁ କାମରେ ଆସିପାରେ, ନ ଆସିପାରେ, କେତେ ଆଗକୁ ସେଇଟା ଆପଣଙ୍କର ଲାଭକାରୀ, ସେଇଟା ବୁଝିକି ପାଠ ପଢ଼ାପଢ଼ି କରନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ, ଇଆଡ଼େ ସିଆଡ଼େ ମୁଣ୍ଡ ନ ଦେଇକରି ବ୍ୟବସାୟରେ ଧ୍ୟାନ ଦିଅନ୍ତୁ। ବୃଷ ରାଶି, ଆଜି କିଛି ବ୍ୟକ୍ତି ନିଜ ଉପରେ ନିଜର ଭରସା ତୁଟିଯିବ, ବିରକ୍ତି ସ୍ୱଭାବର ରହିବେ। ତେଣୁ କୌଣସି କାମରୁ ଅବସର ନେଲା ଭଳି ଲକ୍ଷଣ ଦେଖାଯାଉଛି, ଯେମିତି ଆଉ କାମ କରିବାକୁ ଇଚ୍ଛା ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରେଇ ରହିବେ, ଆଜି ଭଲ ଲାଗିବନି, ପାଠ ପଢ଼ିବାକୁ ଇଚ୍ଛା ହେବନି। ବ୍ୟବସାୟୀମାନେ ଟିକେ କ୍ଷତିର ସୂଚନା ମିଳୁଛି। ମିଥୁନ ରାଶି, ଫୋର୍ ଅଫ୍ କପ୍ସ। ଆପଣ ଗୋଟେ କେଉଁ ଚିନ୍ତାରେ ଆଜି ରହିବେ ଯେ ତିନୋଟି, ମନେ କରନ୍ତୁ ଆପଣଙ୍କର ଗୋଟେ ବିଜନେସ୍ କରୁଛନ୍ତି, ଉଦାହରଣ ସ୍ୱରୂପ ଆପଣଙ୍କର ଚାରୋଟି ଲୋକ ଦରକାର, ତିନୋଟି ଲୋକ ହେଇଗଲେ କାମ କରିବାକୁ, ଆଉ ଜଣେ ଆବଶ୍ୟକ। ଏମିତି ଗୋଟେ ମୁଁ ଉଦାହରଣ ସ୍ୱରୂପ କହିଲି। ସେ ଜଣକ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କି ସେଇ ଜିନିଷଟା ଆପଣଙ୍କୁ ମିଳିନାହିଁ, ହେଲେ ଆପଣଙ୍କର ଟିମ୍ ପୁରା ହେବ କି ଆପଣଙ୍କର ଉଦ୍ଦେଶ୍ୟ ପୁରା ହେବ, ଏମିତି ଗୋଟେ ଆଶା ଆପଣଙ୍କ ମନରେ ଆଜି ରହିବ। ଛାତ୍ରଛାତ୍ରୀମାନେ କିଛି ଗୋଟେ ଜିନିଷ ଖୋଜୁଛନ୍ତି, ହୁଏତ ବହି ସର୍ଚ୍ଚ କରୁଛନ୍ତି ଯେ ମୁଁ ଏମିତି ଗୋଟେ ଜିନିଷ ମୋର ହେଲେ ମୁଁ ଲାଭ ଉପକୃତ ହେବି କି ଲାଭବାନ ହେବି। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଗୋଟେ ନୂଆ ଆଡ଼୍ କରିବାକୁ ଚାହିଁବେ, ଯେଉଁଟାକି ଆଗକୁ ସଫଳତା ଆଣିକି ଦେବ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ନିଜକୁ ନିଜେ ବହୁତ ଜ୍ଞାନୀ ବୋଲି ଭାବିବେ ଆଉ ଏକୁଟିଆ ରହିବେ, କମ୍ କଥା କହିବେ ଆଉ ଜ୍ଞାନର ଚର୍ଚ୍ଚା କରିବେ। ଯାହା ଜାଣନ୍ତୁ ନ ଜାଣନ୍ତୁ, ଯାହା ତାଙ୍କ ସାଙ୍ଗରେ ଘଟିଛି ତାଙ୍କର ଅନୁଭୂତି ନେଇକି ସେ କହିବେ। ଛାତ୍ରଛାତ୍ରୀମାନେ ଯେତିକି ପଢ଼ିଥିବେ ତାଠୁ ଆବଶ୍ୟକ ଅନ୍ୟକୁ ବୁଝେଇବାକୁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ଆଜି ବ୍ୟବସାୟ କରିବେ। ସିଂହ ରାଶି, ଆଜି ଏକଚାଟିଆ ନୀତି ଅବଲମ୍ବନ କରିବେ। ନିଜ ଇଚ୍ଛାରେ ଆପଣ ନିଜେ ଚଳିବେ, ଅନ୍ୟକୁ ଚଳିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ିବେ। ଯେମିତି କଥାରେ କହନ୍ତିନି, ମୁଁ ଭଲ ତ ମୋ ଦୁନିଆ ଭଲ, ଏମିତି ଗୋଟେ ନୀତି ଅବଲମ୍ବନ କରିବେ। ବ୍ୟବସାୟୀମାନେ ଆଜି ମାନେ ବାକ୍ୟରେ ଟିକେ ମଧୁରତା ରଖନ୍ତୁ। କନ୍ୟା ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଏ କିଛି ଗୋଟେ ଭଲ ଜିନିଷ ଗିଫ୍ଟ ଦେବ, ନହେଲେ ଆପଣ ଗୋଟେ କିଛି ଛୋଟ ମୋଟ ଜିନିଷ କିଣୁଛନ୍ତି, ଯେଉଁଥିପାଇଁ କି ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ନିଜ ପାଇଁ ଗୋଟେ ସୌଖିନ ଜିନିଷ କିଛି କିଣୁଛନ୍ତି କି ବହିପତ୍ର ହଉ, ସେଇମିତି ଗୋଟେ ଜିନିଷ କିଛି କିଣୁଛନ୍ତି, ନହେଲେ ସାଙ୍ଗସାଥିଙ୍କ ପାଇଁ କିଛି ଗୋଟେ ଗିଫ୍ଟ କିଣୁଛନ୍ତି, ଏମିତି ଲାଗୁଛି। ବ୍ୟବସାୟୀମାନେ ଲାଭବାନ ହେବେ ଯଦି ସିରିୟସ୍ ହେଇକି କାମ କରନ୍ତି। ତୁଳା ରାଶି, ଦ ଡେଥ୍। ଏ କାର୍ଡ଼ କହୁଛି କି ଆପଣ ଆଜି ମନ ପରିବର୍ତ୍ତନ କରିବେ। ଯଦି ଆପଣଙ୍କ ମନରେ କିଛି ଗୋଟେ ଦ୍ୱିଧା ଆସୁଥିବ କି କାହାକୁ ସନ୍ଦେହ କରୁଥିବ, ତାହେଲେ ଆଜି ଆପଣ ନିଜକୁ ନିଜ ମନକୁ ବୁଝେଇକି କହିବେ, ଠିକ୍ ଅଛି, ଆଉ ଥରେ ଚେଷ୍ଟା କରି ଦେଖିବା। ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। କିଛି ନୂଆ ଜିନିଷ ବି ଘରକୁ କିଣିକି ଆଣିପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ପାଠ ପଢ଼ାପଢ଼ିରେ ମନ ଦେବେ। କିଛି ନୂଆ ରୁଟିନ୍ ନେଇକି ପାଠ ପଢ଼ାପଢ଼ି କରିବାକୁ ଚାହିଁବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଘର ପାଇଁ କିଛି ପଇସା ଖର୍ଚ୍ଚ କରିବେ। ହୁଏତ ଘରକୁ କିଏ ବନ୍ଧୁ ଆସୁ କି ଘର ସଜେଇବା ହେଉ, ଘରକୁ ନୂଆ ଜିନିଷ କିଛି କିଣିବେ, ଘର ସଜେଇବା ହେଉ କି ଘର ପରିବାର ପାଇଁ ହେଉ, କିଛି ପଇସା ଆଜି ଖର୍ଚ୍ଚ କରିବେ। ମାନେ ଯେଉଁଟା ଏକ୍ସଟ୍ରା ହିସାବରେ କୁହାଯିବ। ସେମିତି ଦୈନନ୍ଦିନ ଜୀବନରେ ତ ଆମର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏ ଯେଉଁଟା ଏକ୍ସଟ୍ରା ସେଇଟା ଗୋଟେ କିଛି ଖର୍ଚ୍ଚ କରିବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ଆର୍ଟ କରିବେ, କିଛି ଚିତ୍ର କରିବେ। ଯଦି କିଛି ଡେକୋରେଟ୍ କରିବା ପରିସ୍ଥିତି ଆସେ, ଆପଣ ସେଇଟା କରିବେ। ସେ କଳା ଆପଣଙ୍କର ଆଜି ଶିଖିବା ପାଇଁ ବି ମନ ହେବ। ବ୍ୟବସାୟୀମାନେ ନିଜର ଯେଉଁ ବ୍ୟବସାୟ କ୍ଷେତ୍ରକୁ ସଜେଇବାକୁ ଚାହିଁବେ, କେମିତି ଲୋକଙ୍କୁ ଆଟ୍ରାକ୍ଟ କରିହେବ, ସେଇଥିପାଇଁ କାହାଠୁ ପରାମର୍ଶ ବି ନେବେ। ଧନୁରାଶି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆଜି ଆପଣ ନିଜ ଭିତରେ ନିଜେ ହଜିଯିବେ। ନିଜକୁ ନିଜେ ପ୍ରଶ୍ନ କରିବେ, ଉତ୍ତର ଖୋଜିବେ। ଯଦି ଅତୀତରେ କେହି ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ଥାଆନ୍ତି, ତା ସାଙ୍ଗରେ କେମିତି ସମୟ କାଟୁଥିଲେ ସେ କଥା ବି ଆପଣ ଭାବିବେ। ଅତୀତର ସ୍ମୃତି ବିଶେଷ କରିକି ଆପଣଙ୍କର ମନେ ପଡ଼ିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। ମକର ରାଶି, ଆଜି ଆପଣ କୁଆଡ଼େ ବାହାରିଛନ୍ତି, ଯିବେ, ପାଖ ହଉ ପଛକେ ଯିବେ, ଗାଡ଼ିରେ ତେଲ ପକାଇବେ, ଯାତ୍ରା କରିବେ, ଗୋଟେ ଛୋଟ ମୋଟ ଯାତ୍ରା କରିବେ। ହୁଏତ କେଉଁଠି ମନ୍ଦିର ଯାଇପାରନ୍ତି, କିଛି ପ୍ରସାଦ କିଣିବେ, ସେଠି ମାନେ ଖୁସିରେ ସମୟ କାଟିବେ। ଧାର୍ମିକ ପରିବେଶରେ ଆପଣ ସମୟ କାଟିବେ, ଯେଉଁଟାକି ଆପଣଙ୍କ ମନକୁ ପବିତ୍ର ରଖିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ବ୍ୟବସାୟ କ୍ଷେତ୍ରରେ କିଛି ଅଧିକା ଜ୍ଞାନ ଅର୍ଜନ କରିବା ପାଇଁ ଟେକ୍ନିକ୍ ଯେଉଁ କୁହନ୍ତି, ସେଇ ଚେଷ୍ଟାରେ ରହିବେ। କୁମ୍ଭ ମୀନ, କୁମ୍ଭ ରାଶି, ଦି ଚାରିଏଟ୍। ଆଜି ଆପଣ ଯେତେ କଷ୍ଟ ହେଉ ପଛକେ କୌଣସି ଗୋଟେ କାର୍ଯ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଦେହ ଭଲ ଲାଗୁ ନ ଲାଗୁ, କରିବାକୁ ଯେଉଁଠି ବାଧ୍ୟ ଆପଣ କରିବେ। ଏମିତି ଗୋଟେ ପରିସ୍ଥିତି ମୋତେ ଲାଗୁଛି। ଛାତ୍ରଛାତ୍ରୀମାନେ କୌଣସି କାରଣରୁ ଗୋଟେ ଭୁଲ ବୁଝାମଣାରେ ରହିଥିବେ, ପୁଣି ତାକୁ ଠିକ୍ କରିବେ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଉଛି। ନିଜକୁ ନିଜେ ପ୍ରଶ୍ନ କରିବେ, ନିଜେ ଉତ୍ତର ଖୋଜିବେ, ତାପରେ ପାଠ ପଢ଼ାପଢ଼ି ଆରମ୍ଭ କରିବେ। ହଁ, ଠିକ୍ଟା କ'ଣ, ଭୁଲଟା କ'ଣ, ଭୁଲ ଭିତରୁ ସେ ଠିକ୍ଟା ବାଛିବେ, ଠିକ୍ ଭିତରୁ ଭୁଲଟା ବାଛିବେ, ନିଜେ ଅବଗତ ହେବେ, ତାପରେ କାମ କରିବେ। ଯେଉଁ ଭୁଲଟାକୁ ଆପଣ ଦୂରେଇ ଦେବେ, ଠିକ୍ଟାକୁ ଗ୍ରହଣ କରିବେ। ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ବ୍ୟବସାୟୀମାନେ ଆଜି ନକଲି ଅସଲିର ପରିଚୟ ପାଇବେ, ନକଲି ଅସଲି ସାଙ୍ଗରେ ପରିଚିତ ହେବେ। ମୀନ ରାଶି, ସେଭେନ୍ ଅଫ୍ କପ୍ସ। ବହୁତ କଳ୍ପନା, ବହୁତ ଚିନ୍ତା, ବହୁତ ଆଶା ଆକାଂକ୍ଷାରେ ଆପଣ ରହିବେ। ଯଦି ମୋ ପାଖରେ ଏଇଟା ହୁଅନ୍ତା, ତାହେଲେ ମୁଁ ଏଇଟା କରନ୍ତି। ଯଦି ମୋ ପାଖରେ ଗୋଟେ ଗାଡ଼ି ଥାଆନ୍ତା, ମୁଁ ଏମିତି ବୁଲିବାକୁ ଯାଆନ୍ତି କି ଆକୁ ନେଇଯାଆନ୍ତି। ଏମିତି ଗୋଟେ ଚିନ୍ତାଧାରା, ବହୁତ କଳ୍ପନା ଜଳ୍ପନା ଭିତରେ ଆପଣ ଆଜି ରହିବେ। ସେ କଳ୍ପନା ଭିତରେ ଆପଣ କାହାକୁ ଫୋନ୍ ଫାନ୍ ବି କରି ପକାଇବେ, ଏମିତି ହଉ ସେମିତି ହଉ, ଏମିତି ଗୋଟେ ଅଯଥାରେ ସମୟ ଯିବ। ଏଇଟା ଗୋଟେ ଅଯଥା ସମୟ ବୋଲି ଧରି ନିଅନ୍ତୁ। ସମୟଟା ଇଆଡ଼ୁ ସିଆଡ଼ୁ ଗପିବାରେ ବି ଆଜି ସମୟ ଯାଇପାରେ। ଛାତ୍ରଛାତ୍ରୀମାନେ ଏସବୁଥିରୁ ଦୂରେଇ ରୁହନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ। ମୁଁ ଏଇଟା କରିବି, ଏଇ କୋର୍ସ କଲେ ମୋର ଏଇଟା ହେବ, ଏଇଟା ପାଠ ପଢ଼ିଲେ ମୋର ଏଇଟା ହେବ, ଏମିତି ଗୋଟେ ଚିନ୍ତା ନ କରିକି ପାଠ ପଢ଼ାରେ ମନ ଦିଅନ୍ତୁ। ବ୍ୟବସାୟୀମାନେ ଆଜି ଅନେକ ପ୍ରକାର କଥାବାର୍ତ୍ତା କରି, କଥାବାର୍ତ୍ତାର ଶୈଳୀରେ ଯାହାକୁ ଯେମିତି କଥା କହିକି ବୁଝେଇ ହେବ, ସେମିତି ବୁଝେଇକିରି ବିଜନେସ୍ କରିବେ।